ମଲା ଯା, କ'ଣ ସେଠି କରୁଛ? କ'ଣ ଖାଇବୁ? ରୁଟି ଆଳୁ। ସେ ରୁଟି ଆଳୁ ଖାଇବ, ସେ ଶୋଇପଡ଼ିବ ଜାଣିଲ। ଆଉ ଟିକେ ଯଦି ପେଟୁଆ ହୁଅନ୍ତା କେତେ। ଏଇ ଅନାଅ ଅନାଅ, ଦୁଇ ହେଇଯିବ, ଜମା ସେମିତି କର ନା। ନା ନା, ଦେଇନି।
ଆଉ ସେ ଯୋଉ ବର୍ଷା ସେଠି ହେଇଥିଲା, ଯୋଉ ପାଣି ଗୁଡ଼ା କାଦୁଅ ହେଇଥିଲା, ତାକୁ ସଫା କରିଛୁ?
ସବୁ ସଫାସଫି କରିଦେଇଥିଲି, ସବୁ ସଫା କରିଦେଇଥିଲି।
ରହିବି?
ହଁ।
ତମ ଘରକୁ ପଳେଇବି।
କାହିଁକି? ତମେ କହିଲ ମୁଁ ଛାଡ଼ିକି କୁଆଡ଼େ ନେଇକି ପଳେଇବି। ତମେ ଜାଣ ତମ ଘର ଦ୍ୱାର କୁଆଡ଼େ ନେଇକି
ଜଣା ପଡୁନାହିଁ ବୋଧେ। ମୁଁ ଆଉ ଗୋଟେ ବାହାରେ ରହିବି।
ତମେ ତ high friend, Jay Jagannath, welcome back my new vlog. ତ ଅବିକା କାମଧନ୍ଦା ତ ସରିନି, କିଛି କାମଟା ବାକି ଅଛି। ତ ଅବିକା ମୋର କ'ଣ କଲା, ଆଜି ଏତେ ବର୍ଷା ବି ହେଉଛି, ଲୁଗାପଟା ଦେଖନ୍ତୁ ଫ୍ରେଣ୍ଡ, ମୁଁ ବେଡ଼ସିଟ୍ ଏଠି ସବୁ କାଚିକି ପକେଇଛି। କାହିଁକିନା କହିଲ ଟିକି ପୁଅ ଆମର ଚୁଚୁ କରିଦେଇଥିଲା। ତ ଏପଟେ ବି ମୁଁ ବେଡ଼ସିଟ୍ କାଚିକି ଶୁଖେଇଛି, ହେଲେ ଶୁଖୁନି, ବର୍ଷା ଗୁଡ଼ା ହେଉଛି। ତ ଝିପିରି ଝିପିରି ବର୍ଷା ହେଉଛି, କେଉଁଠି ଶୁଖେଇ ଏତିକି ଆଉ ଧରିଛି, କେଉଁଠି ତାକୁ ଶୁଖେଇବି? ତ ଏତେ ଜୋର ମାନେ କହିଲା ଭଳିଆ ଝିପିରି ଝିପିରି ବର୍ଷା ହେଉଛି ସକାଳୁ। ତ ଲୁଗାପଟା ତ ମେଞ୍ଚାଏ ବହେ କାଚି ଦେଇଛି, ଶୁଖିବ କେମିତି? ତ ଟେନସନ୍ ଲାଗୁଛି। ଲୁଗା ଅଧା ଏଠି ପକେଇଦେଲି, ତଥାପି ଏଇ ଝିପିରି ଝିପିରି ବର୍ଷା ହେଉଛି। ରୁହ, ଦେଖନ୍ତୁ ଫ୍ରେଣ୍ଡ, ଦେଖାଉଛି ରୁହ। ତ ଏଇଠି କେତେ ଏପଟରେ ବେଡ଼ସିଟ୍ ପକେଇଛି, ସେପଟେ ବେଡ଼ସିଟ୍, ମୋ ଲୁଗାପଟା ସବୁ ପଡ଼ିଛି। ବର୍ଷା ବି ହେଉଛି ଝିପିରି ଝିପିରି, ସବୁ ଗୁଡ଼ା ରଖିଦେଇଛି ଥାଉ। ମୁଁ ଆସେ ଟିକେ ଜହ୍ନି ଦେଖେ, କେଉଁଠି ଜହ୍ନି ହେଇଥିଲା। ଇଏ କହିଥିଲେ ମୋତେ ଜହ୍ନି ଅଛି ବୋଲି କେଉଁଠି ଦେଖେ। ବର୍ଷା ବି ଟିକେ ଟିକେ ପକଉଛି, ଟୋପେ ଟୋପେ ବର୍ଷା ହେଉଛି। କେଉଁଠି ଜହ୍ନି ହେଇଛି ଦେଖେ। ସିଏ ଆସନ୍ତୁ ଦେଖିବେ, କାହିଁକିନା ସେ ମୋତେ କହିଥିଲେ ଜହ୍ନି ହେଇଛି ତୋଳିଦେବ। ସେ କୁଆଡ଼େ ଯାଇଛନ୍ତି କାମରେ ଟିକେ ବାହାରକୁ। କେଉଁଠି ହେଇଛି ଜହ୍ନି ମୋତେ ଜଣାପଡ଼ୁନି। ସତ କଥା ଫ୍ରେଣ୍ଡ, ମୋତେ ଦେଖା ବି ଯାଉନି ଜହ୍ନି କେଉଁଠି ହେଇଛି। ବର୍ଷା ବି ଟୋପାଇ ଟୋପାଇ ପଡ଼ୁଛି ଝିପିରି ଝିପିରି। ତ ଦେଖନ୍ତୁ, ଗଛର ପୁରା ବାରି ପୁରା ଛାଉଣି ହେଇଯାଇଛି ଗଛରେ। ତ ଏଇଠି ଭଣ୍ଡା ଗଛ, କେଉଁଠି ହେଇଛି ଜହ୍ନି? ତ ଫ୍ରେଣ୍ଡ, ମୋତେ ସତ କଥା ଫ୍ରେଣ୍ଡ ଦେଖାଯାଉନି ଜହ୍ନି କେଉଁଠି ହେଇଛି। ଏଇଠି ଦୁଇଟା ହେଇଥିଲା, କାଲି ଦୁଇଟା ଛିଣ୍ଡେଇକି ନେଇଯାଇଥିଲି। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ହାତରେ ବର୍ଷା ପକାଉଛି। ଏଇ ଚାଲ, ପ୍ୟାଣ୍ଟ ସାର୍ଟ ଗୋଟେ ସାର୍ଟ ପିନ୍ଧିବୁ, ଚାଲ। ତ ଫ୍ରେଣ୍ଡ ଚାଲନ୍ତୁ, ଦେଖୁଛନ୍ତି ଏଇ ବାରି ଘର ତ କ'ଣ ଭିଡ଼ିଓ କରି ଭିଡ଼ିଓଟି ବି ହେଇପାରୁନି, ବର୍ଷା ପକାଉଛି ବୋଲିକିନା। ତ ସବୁବେଳେ ଟେନସନ୍ ଲାଗୁଛି ବାରିରେ କେମିତି କ'ଣ ଆମେ କାମ କରିବା। ତ ଚାଲନ୍ତୁ, ଘର ପଳେଇଛି। କେତେ ଓଦା ହେଇଛି ଦେଖନ୍ତୁ ଚାରିଆଡ଼େ ଆମର ଏଠି ଓଦା ହିଁ ଓଦା, ଓଦା ହିଁ ଓଦା ଏଠି। ଚାଲ ସାର୍ଟ ପିନ୍ଧିବୁ, ଚାଲ ସାର୍ଟ ପିନ୍ଧିବୁ, ଚାଲ ସାର୍ଟ ପିନ୍ଧିବୁ, ଚାଲ। ଫୋନ୍ କାହିଁ? ତ ଫ୍ରେଣ୍ଡ ଏଠି କେତେ ଆଡ଼େ ଆମ ଲୁଗା ପଡ଼ିଛି ଦେଖନ୍ତୁ, ଚାରିଆଡ଼େ ହିଁ ଲୁଗା। ତ ଫ୍ରେଣ୍ଡ ଏଇଗୁଡ଼ା ନେଇକି ଆସିଛି, ଏଇଠି ଦୌଡ଼ରେ ପକେଇଦେବି ଲୁଗା ଗୁଡ଼ା। କ'ଣ କହୁଛ? ତ ଏଇଠି ଦୌଡ଼ରେ ଯାଉଛି, ଲୁଗା ଟିକେ ପକେଇଦେବା ଏଇଠି। କ'ଣ ବାବା? ତ ଫ୍ରେଣ୍ଡ ଯାଉଛି ତାକୁ ବୁବୁ ଗୋଟେ ସାର୍ଟ ଫାର୍ଟ ପିନ୍ଧେଇ ଦିଏ, କାହିଁକିନା ତାକୁ ସକାଳେ ଆଜି ଗାଧେଇ ଦେଇ ସ୍କୁଲ ଯିବ ବୋଲି। ତ ଫ୍ରେଣ୍ଡ ସ୍କୁଲ ଯିବ ବୋଲି ଆଉ ସ୍କୁଲ ଆଜି ଛାଡ଼ିଲି, କାହିଁକିନା ବର୍ଷା ପ୍ରବଳ ହେଉଛି, ତାକୁ ଛାଡ଼ିଲି ନାହିଁ ସକାଳେ ସ୍କୁଲ। ଦେଖନ୍ତୁ ଇଏ ଏବେ ଖାଲି କହୁଛି ଫୋନ୍ ଦିଅ, ଫୋନ୍ ଦିଅ। ବାବା ନଥିଲେ ମୋତେ ଭାରି ହଇରାଣ କରିବ। ତ ଗଞ୍ଜି ପିନ୍ଧ। ତ ଚାଲନ୍ତୁ ତାକୁ ଗଞ୍ଜିଟା ପିନ୍ଧ। ତମର କାମ ସରିଲା, ମୋ ରୋଷେଇ ବି ସବୁ ସରିଗଲାଣି। ସିଏ ଖାଏ, ସିଏ ଯାଇଛନ୍ତି କୁଆଡ଼େ, ସେ ଆସିଲେ ଖାଇବେ। ତ ମୋତେ ଭୋକ ବି କଲାଣି, ଯାଉଛି ଖାଇବି। ତ ଲୁଗାପଟା ବି ସବୁ ଶୁଖେଇ ସାଖେଇ ଦେଇଛି ବାହାରେ ସବୁ। ତ ବର୍ଷା ବି ହେଉଛି ପୁଣି, ତ ଏମିତି କରୁଛି, ଶୁଖେଇଛି ସବୁ। ତ ଯାହା ଶୁଖେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବୁବୁକୁ ଟିକେ କ'ଣ ଖୁଆଇ ଦିଏ। ଭାତ ହେଇଗଲାଣି ମୋର, ଆଜି ରୋଷେଇ ବି କରିଦେଲିନି, କାହିଁକିନା ସେତେବେଳେ ମୋବାଇଲରେ ଚାର୍ଜ ନଥିଲା, ଲାଇନ୍ ବି ନଥିଲା। ତ ଟିକେ ନାକୁ ଚାର୍ଜ ମୁଁ ଭିଡ଼ିଓ କରିଥିଲି, ମୋତେ ସମୟ ହେଲାନି। ତ ରୋଷେଇରେ ଆଜି କ'ଣ କରିଛି? ଆଳୁ ବାଇଗଣ ଛୁଇଁ ତରକାରୀ କରିଦେଇଛି, କଲରା ଆଳୁ ଭାଜି ଦେଇଛି। ଯାଉଛି ପୁଅକୁ ଟିକେ ଖୁଆଇବି, ମୁଁ ଟିକେ ଖାଇଦେବି। ଖାଇଦେବି, ସେ ତାଙ୍କର ଆସନ୍ତୁ ଖାଇବେ କେତେବେଳେ। ତ ମୋର ଏଠି ବି କେତେ ଦେଖନ୍ତୁ, ଏଇଟା ବଢ଼ିଆ ବକ୍ସଟା ମୁଁ କିଣିଥିଲି କେବେଠୁ ଥୁଆ ହେଇଛି, ଖାଲି ଲୁଗାପଟା ପୁରେଇ ବୋଲି, କାହିଁକିନା ଏଠି ଲୁଗା ଶୁଖିବାକୁ ମୋତେ ହଇରାଣ ହେଉଛି। ତ ଦୌଡ଼ୁ ଲୁଗା କାଢ଼ି ସେଥିରେ ପୁରେଇ ଦେଇଛି ଏଥିରେ। ତ ମୁଁ ସେଠି ସବୁ ଲୁଗା ସବୁ ଶୁଖେଇଛି। ତ ଆହୁରି ସବୁ ପାଣିଟା ଟିକେ ହେବ ଯଦି ନେଇକି ଯାଏ, ବେଡ଼ସିଟ୍ ଗୁଡ଼ା ଟଙ୍ଗେଇ ଦେବି କେମିତି କ'ଣ କରିକି। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ କହିଦେ। ତ ଦେଖନ୍ତୁ ଏଇଠି ଆଜି ବେଡ଼ସିଟ୍ ପକେଇବି ନାହିଁ, ପକେଇବି ଆଉ ଦୁଇଟା ବେଡ଼ସିଟ୍ ଏକାଥରେ ଧୋଇ ଦେଇଛି। ତ ଆହୁରି ବେଡ଼ସିଟ୍ ଅଛି, ମାନେ ବର୍ଷା ହେଉଛି ଶୁଖୁନି, ତ କେଉଁଠି ତାକୁ ଶୁଖେଇବି? ଆଗେ ସେ ବେଡ଼ସିଟ୍ ହେଉଛି ପଛକୁ ଆକୁ ଫ୍ୟାନ୍ଟା ଦେଇକି ତାକୁ ଶୁଖଉଛି, କାହିଁକିନା ଛୋଟ ପୁଅ ମୁତିଲା, ବୁବୁ ବି କେବେ ଶୁଶୁ କରେ ନା, ତ ଥଣ୍ଡାରେ ବୁବୁ ବି ଚୁଚୁ କରିଦେଇଛି ତାର। ତ ଜାଗାଟାକୁ ତାକୁ ଆଜି ଡେଟଲ୍ ଫେଟଲ୍ ଦେଇ ପୋଛି ଦେଇଛି, ବଡ଼ ଫ୍ୟାନ୍ଟା ଲଗେଇ ଶୁଖେଇ ଦେଇଥିଲି। ତାର ଆଉ ଟିକେ ସବୁ ଶୁଖେଇବି ନା, କଥା ହେବି ବୋଲିକିନା ଶୁଖିବନି ବୋଲି ଫ୍ୟାନ୍ଟାକୁ ବନ୍ଦ କରିଦେବି। ତ ଚାଲନ୍ତୁ ଫ୍ୟାନ୍ଟାକୁ ଗଦେଇ ଦେଇକି ଶୁଖଉଛି। ଚାଲ ଫ୍ୟାନ୍ଟା ଦେଇ ତାକୁ ଗଦିଟା ଶୁଖେଇବି, କାହିଁକିନା ବର୍ଷାରେ। ଏଠି ମୋର ଚୁଡ଼ା ଥୁଆ ହେଇଛି, ଚୁଡ଼ାକୁ ଖାଇବି। ଚୁଡ଼ା ଗୁଡ଼ା ଥୁଆ ହେଇଛି, ଚୁଡ଼ା ଚକୁଟିକିନା ଆଜି ଖାଇବା ହେବ ଜଳଖିଆ। ଚୁଡ଼ା ଅମୁଲ ଚିନି ଚକୁଡ଼ି ଖାଇଦେବ, ପୁଅର ମୋର ଖାଇଦେବ, ସିଏ ବି ତାଙ୍କୁ ଦେଇଦେବି, ସେ ତାଙ୍କର ଖାଇଦେବେ। ତ ଫ୍ରେଣ୍ଡ ଭୋକ ତ ବେଶୀ ହେଲାଣି, କ'ଣ ଖାଇବା? ଚିନି ଥୁଆ ହେଲା ମୋର, ଅମୁଲ ଯାଉଛି ଚୁଡ଼ା ଅମୁଲ ଚକୁଡ଼ି ଦେଇ ପେଟ ଭର୍ତ୍ତି ଖାଇଦେବି। ଖାଇଦେଇ ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ଯାଉଛି ଲୁଗାପଟା ଶୁଖାଶୁଖି କରିବି। ତାପରେ ରୋଷେଇ କ'ଣ ହେବ ଚିନ୍ତା ଲାଗିଲାଣି। ରୋଷେଇ ଫୋଷେଇ କରିକିନା ଚାଲ କାମ ସାରୁଛି, ଚାଲ। ଓହୋ, ଭୋକ ଏତେ ଜୋର ଲାଗୁଥିଲା। ତ ଫ୍ରେଣ୍ଡ ଚୁଡ଼ା ଚକଡ଼ା ଖିଆ ହେଇଗଲା, ଟିକେ ଯାଉଛି ରେଷ୍ଟ ନେଇ ମାନେ ବସିବି। ବୁବୁକୁ ଆଉ ଆଜି ସ୍କୁଲ ଛାଡ଼ିବିନି, ବର୍ଷା ହେଉଛି, ଛାଡ଼ିବିନି ସ୍କୁଲକୁ। ତ ସେ ଥାଉ ଆଜି ଘରେ ରହିବ, ତାକୁ ଘରେ ବସି ଟିକେ ପାଠ ପଢ଼େଇ ଦେବି। ପାଠ ପଢ଼େଇ ଦେଇକିନା ମୁଁ ଟିକେ ଯାଉଛି ଘର ପୁଣି ଲୁଗାପଟା ଶୁଖେଇବି, ଲୁଗା ଶୁଖେଇକି ଯାଉଛି ରୋଷେଇବାସ କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡ ଦୁଇଟା ଫ୍ୟାନ୍ ଲଗେଇ ଦେଇଛି, ଉପର ଫ୍ୟାନ୍ ଏ ଫ୍ୟାନ୍ ଲଗେଇ ଦେଇଛି, ଦୁଇଟା ଫ୍ୟାନ୍ରେ ମୋ ଲୁଗା 4ଟା ଭିତରେ ଶୁଖିଯିବ। ତ ଫ୍ରେଣ୍ଡ ଏଇଠି ମୋର ଭାତ ବଢ଼ା ହେଇକି ଥୁଆ ହେଇଛି, କଲରା ଆଳୁ ଭଜା ହେଇଯାଇଛି, ଆଳୁ ବାଇଗଣ ତରକାରୀ ହେଇଯାଇଛି। ବୁବୁ ଆସ ଖାଇବା, ଆସ ଆସ ଖାଇବା ଆସ। ତ ଫ୍ରେଣ୍ଡ କିଛି କହିବେ ଭାବିବେନି, କାହିଁକିନା ମୁଁ ଫ୍ୟାନ୍ଟା ଦୁଇଟା ଫ୍ୟାନ୍ଟା ଲଗେଇଛି ଉପରେ ଲୁଗାପଟା ଶୁଖେଇବ ବୋଲିକିନା, ତ କଥା ଶୁଭୁଥିବ ନାଇଁ। ବୁବୁ ଆସ ଖାଇବୁ, ଆସେ ଆସ ଆସ।
ଜଲ୍ଦି ଆସ। ତାପରେ ଆମେ ଖାଇସାରି କଥା ଖାଇସାରି ଖୁଆଇଦିଏ, ମୁଁ ଖାଇବି। ଆସ। ବୁଲ ବୁଲ ମାଡ଼େ ବୁଲ। ଏମିତି ବୁଲୁନ। ତ ସିଏ ଆଜି ନାହାନ୍ତି, କେବଳ ମୁଁ, ମୋ ପୁଅ। ସେ ଆସନ୍ତୁ, ଖାଇବି। ତ ମୁଁ ଟିକେ ଖାଇବି। ଭଲ ଲାଗୁଛି ନା? ଭଲ ଲାଗୁନି? ଭଲ ଲାଗୁନି? ମିଛ।
ପାଣି ପିଇବି।
ଟିକେ ଖାଇବାନି, ପାଣି ପିଅ। ନିଅ। ଚଲ ଚଲ ଚଲ। ତ ଫ୍ରେଣ୍ଡ, ମୁଁ ଖାଇସାରେ ଆପଣଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡ, ଖାଇବା ସରିଗଲା ମୋର। ଖରା ଭାତ ପୁରା ଭାତ ତରକାରୀ ଭଲ ହେଇଥିଲା, ପେଟ ଭର୍ତ୍ତି ଦାବିଦେଲି। ତ ପେଟ ଭର୍ତ୍ତି ଖିଆ ବି ହେଇଗଲା। ବୁବୁ ଏଇଠି ବସିକିନା ତାକୁ ଟିକେ ଶୁଆଇଦେବି, କାହିଁକିନା ଖରାବେଳେ ମୁଁ ଟିକେ ନାକୁ ଗଡ଼େଇ ତଡ଼େଇ ହୁଏ, ନ ଗଡ଼େଇ ତଡ଼େଇଲେ ମୁଁ ଟିକେ କାମ ଧନ୍ଦା ସରିଲେ ଗଡ଼େଇ ତଡ଼େଇବି, କାହିଁକିନା ବାସନ ଏବେ ଯାଇପାରିବିନି ମାଜିବାକୁ, ମାନେ ଭଲ ଲାଗୁନି, ଦେହଟା କେମିତି ଲାଗୁଛି, ହାତଟା ବିନ୍ଧା ହେଉଛି। ତ ସେ ଆସନ୍ତୁ, ସେ ଆସିଲେ ଏକାଥରେ ଖାଇସାରିଲା ପରେ ବାସନ ଫାସନ ମାଜିବି। ତ ବୁବୁକୁ ଏଠି ତଳେ ଶୁଆଇଛି, କାହିଁକିନା ମୋର ଗଦିଟା ଟିକେ ଶୁଖେଇବି ସେ ଫ୍ୟାନ୍ଟା ଲଗେଇକିନା। ତ ଏଇନା ପୁରା ଶୁଖିଲା, ଆମେ ମା ପୁଅ ତଳେ ଗଡ଼ୁଛୁ। ସେ ଆସନ୍ତୁ, ତାଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ ସେ କେମିତି ଶୋଉଛି। ତାକୁ ବିଛେଇ ଦେଇ ତାକୁ ଟିକେ ଶୁଆଇ ଦେବି, କାହିଁକିନା ସେ ମୁଁ ତାକୁ ଟିକେ ପଢ଼ାପଢ଼ି କରିଦେଲି, ସେ ତାର ଆଜି ପଢ଼ିଦେଲା। ତାପରେ ସଞ୍ଜବେଳକୁ ଟିକେ କ'ଣ ଟିକେ ପାଠ ପଢ଼େଇଦେବି। ତ ପାଠ କ'ଣ ସ୍କୁଲରେ କ'ଣ ଦିଆଯାଇଥିଲା ତାକୁ ପଢ଼େଇଦେବି। ତ ଯାଉ ତାକୁ ଶୁଆଇ ଦିଏ, ଶୁଆଇ ଦେଇ ସାରିଲା ପରେ ସେ ଆସିଲେ କଥା ହଉ। ଚାଲନ୍ତୁ, କ'ଣ କରିବା, କାମ ଧନ୍ଦା।
ତମେ ଏଗୁରା କଣ ଘରେ ଏଗୁରା ଶୁଖେଇ ସାକେଇ ପୁରା ଜାମ୍ କରିଦେଲଣି ଏଗୁରା।
ଆଉ କୋଉଠି ଶୁଖେଇ? ବର୍ଷା ହଉଛି, ତମେ ଜାଣିପାରୁନ?
କଣ ବର୍ଷା ହଉଛି ଜାମ୍ ଜାଣିବୁ ନା?
ଆଉ ତମେ ଜାଣିପାରୁନ ବର୍ଷା ହଉଛି ବୋଲି? ଲୁଗା ପରା ଏଠି ଶୁଖେଇଛି, ଫ୍ୟାନ୍ ଦେଇ ଦିଟା ଚଲେଇଛି ଶୁଖିବ ବୋଲି ଲୁଗା। ତମେ କୁଆଡ଼େ ଯାଇଥିଲ?
କଣ କୁଆଡେ ଯାଇଥିଲ? ତୋତେ କଣ କହିକି ଯିବି କୁଆଡେ ଯାଇଥିଲ?
ଆଉ କହିବ ନାଇଁ କୁଆଡ଼େ ଯାଇଥିଲ ବୋଲିକିନା?
କାହିଁକି?
କ'ଣ କାହିଁକି? କାହିଁକି କ'ଣ କହୁଛ ମୋ କାହିଁକି? ହଁ, କ'ଣ କାହିଁକି କହୁଛ?
ଆରେ କହିକି ଗଲେ ତୁ କଣ ମତେ ଚଳେଇ ଦବୁ?
ହଁ।
ହଁ?
ହଁ।
ଖାଇବାକୁ ପିଇବାକୁ ଦବୁ?
ହଁ।
ବାହାରେ ତୁ ଦେଲା ବାଲିଟା ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବୁବୁକୁ ଖୁଆ ପିଆଇକି ଶୁଆଇଦେଲି, ସେ ତାର ଶୋଇଲା, ନହେଲେ ଖରା ବେଳଟା ଏଇନା ହାଉ ହାଉ।
ଏଗୁରା କାଇଁ ଏଗୁରା ଶୁଖେଇଛୁ?
ଆରେ ପୁରା ଆଉ କ'ଣ କରିବି?
ଜଙ୍ଗଲ ଭଳିଆ ଦେଖାଯାଉଛି।
ଲୁଗା ପିନ୍ଧିବା କ'ଣ? ବାହାରେ ପା ବର୍ଷା ପକଉଛି, ପିନ୍ଧିବା କ'ଣ? ଝିପି ଝିପି ପକଉଛି ନାକି?
ଓଦା ପିନ୍ଧେ।
ଓଦା?
ଗରମ ଦିନିଆରେ ଓଦା ପିନ୍ଧେ। ଟିକେ ବର୍ଷା ପବନ ରହିଗଲା ଖାଲି ଗୁଳୁଗୁଳ ହଉଛି ଚାରିଆଡେ।
ଦେ ପକେ ଇଏ କର ମା, ଅନେଇଲ, ତମେ ପା କହୁଥିଲ ପୁଅର ପ୍ୟାଣ୍ଟ ସାର୍ଟ ଆଣିବ ବୋଲି, କେତେବେଳେ ଆଣିବ?
ଖାଇବାକୁ ଦେଲୁ ଟିକେ, ଖାଇବାକୁ।
ସ୍କୁଲ ପ୍ୟାଣ୍ଟ ସ୍କୁଲ ତାକୁ ଆଜି ଆଉ ବର୍ଷାରେ ଛାଡ଼ିଲିନି, ତମକୁ ଯିବ ବୋଲି କହୁଥିଲା ଆଣିବାକୁ, ତାକୁ ଆଣିଲେ ତାକୁ ଏକାଥରେ କାଲି ରେଡ଼ି କରିବି।
ଚାରିଟା ତାର ଗୋଟେ ନେଇ ଆସିବା ସାର୍ଟ।
କୋଉଠୁ ଆଉ ଆଜି ଛାଡ଼ିଲି ତାକୁ ଆଜି? ଆଉ ବର୍ଷା ଫର୍ଷା ପକଉଥିଲା, କାଦୁଅ ମତ ହେଇଥିଲା, ତାକୁ ଛାଡ଼ିଲିନି ଆଉ।
ଆଉ ଦେ ମତେ ଖାଇବାକୁ ଦେ, ଦେଖିବା ଟାଇମ୍ ହେଲେ ତାକୁ ଯିବା, ଗୋଟେ ପ୍ୟାଣ୍ଟ ସାର୍ଟ ନେଇ ଆସିବା। ଦେ।
ଆଉ ଦେ, ଲଗା, ଫ୍ୟାନ୍ଟା ଲଗା।
ଦେ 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 ଦେ।
ତ ଫ୍ରେଣ୍ଡ, ଚାଲ, ତାଙ୍କୁ ଖାଇବାକୁ ଦଉଛି। ପୁଅ ଏଠି ତାର ଶୋଇଛି।
ଖାଇସାରିଲୁ?
ହଁ, ମୁଁ ଖାଇସାରିଲିଣି।
ଦେ ମତେ ଖାଇବାକୁ। ତୁ କଣ ଆଉ ରହିବୁ? ତୁ ଗିଳିବାରେ ଏକ୍ସପର୍ଟ, ତୁ ଗିଳି ଦେଇଥିବୁ।
ଆଉ ଆଉ ଜଳିଖିଆ କିଛି ଖାଇବାକୁ ନଥିଲା, ଚୁଡ଼ା ଖାଇଲି ଚକୁଡ଼ିକିନା, କିଛି ପିଇଲିନି, ଚୁଡ଼ା ଚକୁଡ଼ିଲା।
ପାଇଁ ଅପେକ୍ଷା କରିବୁନି ତୁ।
ତ ଭାତ ଭୋକ କଲା, ଚୁଡ଼ା ପେଟ ଗଲାନି।
ତମେ କଣ ଖାଲି ଛେନା ଗୁଡ଼ ରସଗୋଲା ବରା ଇଟିଲି ଖାଲି ଗଦାନ୍ତି ସକାଳୁ ଆଣି।
ଆଉ
ସିଧା ଖାଇବାକୁ ଦେ ଚୁପଚାପ।
ତମକୁ ଏତେ ଭୋକ? ହୁଁ, ପାଣି ପିଉନ। ହୁଁ।
ପୁଅ ଖାଇଛି? ତୁ ଖାଇଛୁ ତ?
ହୁଁ।
ସେ ପରିବା ସବୁ ତୋଳିବା କହିଥିଲି, ତୋଳି ତ?
ହୁଁ, ତୋଳିଛି ବା।
ହଁ?
ତୋଳିଛି।
ସବୁ ତୋଳିଲୁ?
ହଁ।
ଶାଗ କାହାର?
ଶାଗ ଆମରି।
ହଁ?
ଆମରି।
କାହାର?
ଆମରି। ଆଉ କ'ଣ ମାଗିକି ଆଣି କରିଥିଲା ନା କ'ଣ?
ନା, ତୋର ଦୋଷ ଅଛି, ତୁ କାହିଁ ମାଗି ଦେଇଥିବୁ।
अरे कहना क्या चाहते हो?
ବୁବୁ, ଚୁଚୁ କରିବୁ?
ପୁଅ ଖାଇଥିଲା?
ହୁଁ।
ଆଉ ଜହ୍ନି ତୋଳିଥିଲୁ?
ହୁଁ, ଜହ୍ନି ପାଇଲିନି ଅଧା।
ହଁ, ଏବେ କହିଲି ସେ ଯୋଉଠି ପାଣି ଦଉଛି ତାରି ମୂଳରେ ଅଛି ସେ ଜହ୍ନିଟା। ଯୋଉଟା ପଛପଟେ ଗୋଟେ ଜହ୍ନି ଅଛି। ହୁଁ? ସେ ମରିଚ ଗୁଡ଼ା ଗଛ ତୋଳିଥିଲୁ?
ନା।
ହଁ?
ନା।
କିଛି ତ କରିବୁନୁ, ଏ କଣ ମାଗଣା ଖାଇବା ପାଇଁ?
ଚୁଚୁ କରିବ।
बस हवा निकल गई।
ଏ ଟମି ଖାଇବାକୁ ଦେଇଥିଲୁ?
ନା ନା, ଦେଇନି।
ଆଉ ସେ ଯୋଉ ବର୍ଷା ସେଠି ହେଇଥିଲା, ଯୋଉ ପାଣି ଗୁଡ଼ା କାଦୁଅ ହେଇଥିଲା, ତାକୁ ସଫା କରିଛୁ?
ସବୁ ସଫାସଫି କରିଦେଇଥିଲି, ସବୁ ସଫା କରିଦେଇଥିଲି।
ଆଉ ସେ କଲରା ଗୁଡ଼ା ତୋଳିଥିଲୁ?
ହଁ, ଏଇ ତୋଳି ରଖିଛି ବା, କଲରା, ବାଇଗଣ, ଭେଣ୍ଡି, ଖାଲି ଜହ୍ନିଟା ପାଇଲିନି, ପଳେଇ ଆଇଲି।
ଦେ ପିଆଜ ଖଣ୍ଡେ ଦେ ଟିକେ, କଞ୍ଚା ମରିଚ ଟିକେ ଦେ।
ମୁଁ ଯାଇପାରିବି, ସେଇ ଆଉ ଯାହା ଅଛି ନଗେଇ।
ଆଉ ଦଉନୁ, ଯାଇପାରିବୁନୁ। ମୁଁ ତୋତେ କହିଲି ସବୁ ଯାକ ମତେ ଦବୁ, ଦଉନୁ ଦଉନୁ।
ଦଉନି ମାନେ ଦଉନି। ଆଉ ତମେ ଉଠିକି ମୁଁ ଯାଇପାରିବିନି, ମୋ ଅଣ୍ଟା ପିଠି ବିନ୍ଧିଲାଣି। ସକାଳୁ ଗଲା ଖଟଉଛ, ଗଲା ଖଟଉଛ ଆଉ।
କଣ ଦଉନୁ?
ଆଉ ବାରିଘର ଦୁନିଆ କାମ ଏପଟ ସେପଟ ହେଇ ପଡୁଛି, ଆହୁରି ମତେ ମାଗୁ।
ପ୍ୟାଣ୍ଟ ସାର୍ଟ ଧୋଇଥିଲ ତାକୁ?
ଆଉ ସବୁ ଯାକ କ'ଣ?
ପ୍ୟାଣ୍ଟ ସାର୍ଟ ଧୋଇଥିଲ, ସେ ଜିନ୍ pant shirt?
Jean pant ସବୁ ଧୁଆ ହେଇଛି, ସବୁ ଧୋଇ ଦେଇକି ଶୁଖେଇଛି ଆଜି।
ଗଦାଇ ଲୁଗା ତ କୋଉଠି?
ଶୁଖିଛି ନା ଶୁଖିନି?
ଏଇଠି ସବୁ ଶୁଖେଇଛି ସବୁ।
ଆରେ ବା କହିଥିଲି ବାହାରେ ଶୁଖିବା ପାଇଁ।
ବାହାରେ କୋଉଠି ଶୁଖେଇବି? ତମ ମୁଣ୍ଡ ଉପରେ ଧରିକି ଶୁଖେଇବି ନା କ'ଣ?
ଶୁଖେଇ
अरे देवा, ये गड़बड़ है बाबा।
ଦେଇଥାନ୍ତୁ।
ମୁଁ ଶୁଖେଇ ଦେଇଥାନ୍ତୁ, ଆସିକି କୁଆଡ଼େ ଯିବେ, ଆସିକି କହିବେ ଏଇଟା କଲାନି, ସେଇଟା କଲାନି।
ଏଇ ଜନ୍ଦା ଗୁଡ଼ା ବାହାରୁଥିଲା, ସେଠି ସିମେଣ୍ଟ ଗୋଳିକି ଦେବା।
ଯାଅ ତମେ ଦବ, ମତେ କୁହ ନା ଦେବା ପାଇଁ କି ମୁଁ ଦେଇପାରିବିନି।
ସବୁ ତ ମୁଁ କରିବି, ତୁ କୁଆଡ଼େ ଆଇଛୁ?
ମୁଁ ଟୋଟାଲ ଦେଇପାରିବିନି।
କାହିଁ ଦେଇପାରିବୁନି?
ଘରର କାମ ତ ଛିଣ୍ଡୁନି, କେତେବେଳେ ଯାଇ ସିମେଣ୍ଟ କାନ୍ଥରେ ମାରିବି ଯାଇକିନା?
ଆଗ ହଲିକ୍ସ ପିଆଇଥିଲୁ ପାଣି କରିକି ମୁଁ ଗଲା ପରେ କହିଥିଲି।
ନା, ମୁଁ ପିଆଇଛି କଣ? ତମେ ଆସି
ପିଆଇଛ ନା ନାଇଁ କରୁଛି ସିଏ।
ପିଇନି ବା, ନିଜେ ପିଇଛି ଗୋଳେଇ ଗାଳେଇକିନା।
ତୁ ମାନେ କଣ?
ସେ ତ ପିଇଛି, ମାନେ କଣ? ତମେ ଦେଇଦେଇ ଗଲନି ସକାଳୁ, ଏତେ ଗପୁଛ, ଯଦି ଦେଇଦେଇ ଗଲ ନାହିଁ।
ପିଆଜ ଲଙ୍କା ଖଣ୍ଡେ ଦେ, ଖାଲି ପୁରା ସେମିତି ତୁଠା ଭାତ ପୁରା ଏଠି ଧରେଇଛୁ।
କଣ କଲରା ଭଜା ଅଛି, ତରକାରୀ ଅଛି, କଚୁଛା ଭାତ।
କଢ଼େଇ ଥୋଇ ଦେଇଛୁ ଏଠି ପୁରା।
ଦେଖ, ମୋର ବାସନ କୁସନ ପଡ଼ିଛି, ମୁଁ ଏବେ ଦେଇପାରିବିନି ସେଟା। ଯାଇ ତମେ ଧର ଖାଇକି ଉଠାଅ ସେଠି।
ତୁ ପ୍ରେସର କୁକର ତାଙ୍କର କୁକର ଆଣି କରିଥିଲୁ, ତାଙ୍କ କୁକର ଧୋଇ ଦେଇ ଫେରେଇଛୁ?
ନାଇଁ, ପଡ଼ିଛି।
ये बड़ी अच्छी बात कही आप।
କାଇଁ ମାଜିନୁ?
ମୁଁ ମାଜି ପାରି, ମୋ ହାତ କଟି ଯାଇ ତମେ ଦେଖାଯାଉନି? ହାତ କଟି ବୋଲି ମାଜିବି କେମିତି ଦେଖୁନ?
ହଁ?
ହାତ କଟି ଯାଇ ତମେ।
ହାତଟା କୋଉ ଦିନ କଟିଲା?
ଆଜି ସକାଳେ କଟିଲା, ମାଜିବି କେମିତି?
ଆଜି ସକାଳେ କଟିଲା?
ହଁ, ଏ ଦେଖୁନ।
ଏ ତୋ ହାତ ଯୋଉ କଟିଲା।
ହୁଁ।
ଆଉ ସେ ଯଦି ମାଗିବେ କଣ କରିବୁ?
ତମେ ମାଜିକି ଦେଇଦବ।
ହେଁ?
ତମେ ମାଜିକି ଦେଇଦବ।
बात तो सही है, दौड़ना तो पड़ता है उसके धंधे के बारे में।
କଞ୍ଚା ମରିଚ ଖଣ୍ଡେ, ଟିକେ ଲୁଣ, ଟିକେ ଲେମ୍ବୁ ଦେ।
ଲେମ୍ବୁ କଣ ଗଛ ଲଗେଇଛି? ଲେମ୍ବୁ ଆଣି ତମକୁ ଦେବି ଲେମ୍ବୁ?
ସେ ଯୋଉ ଲେମ୍ବୁ ଗଛଟା ହେଇଥିଲା।
ଓପାଡ଼ା ହେଇକି ଫୋପାଡ଼ା ହେଇଯାଇଛି।
କାହିଁକି?
ଡାଳ ଖାଲି ପଡ଼ିଥିଲା, ଆଉ ଲେମ୍ବୁ ଗଛ ଲେମ୍ବୁ କାହିଁ ହେଲାନି?
ସେଠି ଗୋଟେ ପିସ୍ତା ବାଦାମ ଗଛ ବି ଲଗେଇଲି, ତାକୁ ସେ ନାଗି ବାଟିକି ଉପାଡ଼ି ଦେଲା।
ହଁ।
ଆଉ ଆଖିକି ଦେଖାଯାଉ, ତୁ ଓଳେଇକି ଯାଉଛୁ, ଗଛଟା ହେଇଛି କେମିତି ତାର ଉପରେ ମାଟି ପକେଇ ଓଳେଇ ଦେଲୁ?
ମତେ ଦେଖାଯାଏନି ଆଉ, ମତେ ଦେଖାଯାଏନି।
ବାରମ୍ବାର କହିଯିବି, ଗଛ ପତ୍ର ଯେତେ ଲାଗିବ ସାଙ୍ଗେ ସାଙ୍ଗେ ତୁ ନିଆଁ ଲଗେଇଦବୁ। ସେଗୁଡ଼ା ନିଆଁ ଲଗେଇନୁ, ଏଟା ଧୀରେ ଧୀରେ ବର୍ଷା ହେଇକି କାଦୁଅ ପାଣି ଭଳିଆ ସେଠି ପୁରା ଏକଦମ ଯେମିତି ଜନ୍ଦା ପିମ୍ପୁଡ଼ି ସଁବାଳୁଆ ସବ ସେଠି ହେବେ।
ହୁଅନ୍ତୁ ହୁଅନ୍ତୁ, ସବୁ ତ ମୁଁ କରିବି, ଆଉ ତମେ କ'ଣ ପାଇଁ ସବୁ ଅଛ ଏଠି କରିବା ପାଇଁ?
ଗୋଡ଼ ଦିଟା ଉପରକୁ ଟେକି ଦେଇକି ପଳେଇ ଯାଉଛୁ।
ଆଉ ତମେ ନହେଲେ ଭାରି କରିଦଉଛ ତ, ମୁଁ କଣ କଲି? ତମେ କରିଦଉଛ ନାଇଁ, ତମକୁ ତ ଜଣା ପଡୁନି କୁଆଡ଼େ ଯାଇକିନା ଆସି ଖାଲି ଆଉ ଆଉ ହଉଛ ଏଠି ଆସି।
मेरे साथ अन्याय हुआ है, मेरे साथ अन्याय हुआ है।
ଏଟା ଖାଇବି, ସେଟା କରିବି, ଯାଉନ କରିବ ନିଜେ ଯାଇକିନା ଜାଣିବ ତମେ।
କରୁନାହିଁ କଣ? ଖାଉଛୁ କେମିତି ପନିପରିବା ତୋଳିକି? କୋଉଦିନ କହିଲୁ ପାଣି ଟୋପା ଯାଇ ଗଛ ଦେଇଦିଅ।
ମୁଁ ଦେଇନ, ତମେ ଯାଇ ଦେଇ ଦଉଛ ତ ଗଛରେ ପାଣି।
ଆସିଲା ବେଳକୁ ପଡିଛୁ, ସେ ଖଟ ଉପରେ ପଡିଛୁ, ତଳେ ପଡିଛୁ। ପାଣି ଗିଲାସ ଦେଲୁ? ମୁଁ ଆଇଲ ତୁ ପାଣି
ଏ ବୋତଲ ପୁରା ପିଇ ସାରିଲା ନା, ପାଣି ଗିଲାସ କଣ ପିଇବ?
ଖାଇବାକୁ ଦେଲୁ ବୋଲି ବୋତଲ ଦେଲୁ।
ହଁ।
କାହାକୁ ଦେଲୁ? ମୋ ସ୍ୱାମୀ ଏତେ ବାଟରୁ ଆଇଛି, ମୁଁ ପାଣି କଣ
ଆଉ କଣ ଆଉ ପିଇ ନଥିବ ତ ଯାଚିବି କଣ ପାଖରେ ଯାଇ ଧର।
ଆଉ ଖାଲି ପଚାରିବ ତୁ କୁଆଡେ ଯାଇଛ, କଣ କରିଛ, କୋଉ ଦିନ ହବ ଗୋଟେ କାହାକୁ ଧରିକି ନେଇ କୁଆଡେ ପଳେଇବି।
ଯାଉନ ଭାରି, ନେଇକି ପଳେଉନା, ମୋ ପାଇଁ ସୁବିଧା ହବ। ଆଉ ଗୋଟେ ମୁଁ ବି ଏଠି ବାହା ହେଇକିନା ରହିବି।
ଏଇଠି ରହିବି?
ହଁ।
ତମ ଘରକୁ ପଳେଇବି।
କାହିଁକି? ତମେ କହିଲ ମୁଁ ଛାଡ଼ିକି କୁଆଡ଼େ ନେଇକି ପଳେଇବି, ତମେ ଯାଅ ତମ ଘର ଦ୍ୱାର କୁଆଡ଼େ ନେଇକି ଯାଅ।
ପଳେଇବି ବୋଧେ। ମୁଁ ଆଉ ଗୋଟେ ବାହାରିଲା ରହିବି କୋଉଠି?
ତମେ ସିଆଡ଼େ ରହିବେ, ଏଠି ପୁରା ଝାଡୁ ଧରି ଗୋଡେଇବି।
ଝାଡୁ ଧରିବୁ?
ହଁ।
ତାକୁ କହିବି ତୁ ଗୋଟେ ଝାଡୁ ଦ, ସେତେବେଳେ କଣ କରିବୁ?
ତା ଚୁଟିକି ତମ ଚୁଟିକି ଧରି ଗୁରେଇ ଗୁରେଇ ଫୋପାଡ଼ି ଦେବି।
ମୋ ଚୁଟି ତ ନାହିଁ, ତୁ ମୋ ଚୁଟି ଧରିବୁ କୁଆଡୁ? କୋଉ ଆଡୁ ମୋ ଚୁଟି ତୁ ଧରିବୁ? ଖସିଯିବି ମୁଁ, କିଛି କରିପାରିବୁନି।
ଆସିଲା ବେଳକୁ ଘରେ ଖାଲି ଜାଡୁ ପାହାର ପିଚାକୁ ପିଚାକୁ ନଦା ହବ।
ଦେ ଦେ, ଗପ ନା, ତୁ ମତେ ମରିଚ ଖଣ୍ଡେ ଦେ, ଲୁଣ ଟିକେ ଦେ, ପିଆଜ ଟିକେ ଦେ।
ଘର ନାହିଁ, ଠିକ କଥା କହିଲା। ବୁଲି ବୁଲିକି ଆସିବ, ମତେ ମରିଚ ମାଗିବ।
ସପଟିଆ ବାହାରି ପଡ଼ିଲା ତା ପୁଅ, ତା ପୁଅ ତା ବୋଉ ଛାତି କୁଣ୍ଡେ ମୋଟା ହେଇଯାଇଛି।
ଆଉ ମୋ ପୁଅ ତେ।
ତା ପୁଅ ଜବାବ ଦେଇଦେଲା ତ।
ହଁ, ମଲା ଯା, କଣ ସେଠି କରୁଛ ମ?
ଆବେ ବଡି ଚେକ୍ କରୁଛୁ।
କି ବଡି ଚେକ୍ କରୁଛ ତମେ ସେଠି?
ରୁଟି କରିବା ତୁ କରୁନୁ ରୁଟି?
ନାଇଁ, ମୁଁ କରିପାରିବିନି ରୁଟି।
ଭୋକ ଲାଗିଲାଣି, ଖାଇବୁ ଆମେ।
ମୋ ହାତଟି କଟି ଯାଇଛି, ମୁଁ ଦେଖୁନ ଏଠି ପୁରା, ଦେଖୁନ ମୋ ହାତ ମୁଁ ଅଟା
ମିଛା ସେଟା ଭିଡ଼ିକି ବାହାନା ଦେଖାଉଛୁ କରିବୁ ରୁଟି।
ସକାଳେ ବା ସେ ଡବାଟା ମାଜୁଥିଲି, ହଳଦୀ ଡବାଟା ପଟକିନା କଟିଗଲା ସେ ହାତଟାକୁ। ମୁଁ ମିଛରେ କାହିଁ କହିବି ତମକୁ କହିବାକୁ? ଦେଖ ଇଏ କେମିତି ଅନଉତା ଦାଦାକୁ ଦେଖିଲୁ, ସେ ତା ଦଣ୍ଡ ମାରୁଛନ୍ତି, ଇଏ କେମିତି ଦେଖୁ। ହ୍ୟାଲୋ।
ତୁ ରୋଷେଇ କରୁ, ତୁ ମୋ ଆଡେ କାଇଁ?
ଆରେ ମୁଁ କହିଲି ଟିକେ ଅଟାଟା ଟିକେ ଥୁଆ ହେଇ ଟିକେ ଦଳି ଦିଅ, ଖାଲି ଭଜାଟା ହେଇଗଲାଣି, ଟିକେ ଦଳି ଦିଅ ଅଟାଟା ଟିକେ ଖେଲେ।
ମୁଁ ତ ଯାହା କହିଲା ତୁ ତ ସବୁଥିରେ ନାଇଁ ନାଇଁ କରୁଛୁ। ତୁ ମତେ କୋଉ ହିସାବରେ ଅଟା ଚକଟିବା କହୁଛୁ? ତୁ ଗୋଟେ ବାହାନା କରିସାରିଲୁ ଅଟା କରିବା ପାଇଁ।
ନାଇଁ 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 ନାଇଁ, ମୁଁ ବାହାନା କରିନି, ଆସ ଟିକେ ଅଟାଟା ଖାଲି ଦଳି ଦବ। ବୁବୁ, ତୁ କଣ ଖାଇବୁ? କଣ ଖାଇବୁ? ରୁଟି ଆଳୁ। ସେ ରୁଟି ଆଳୁ ଖାଇବ, ସେ ଶୋଇ ପଡ଼ିବ ଜାଣିଲ। ଆଉ ଟିକେ ଯଦି ପେଟୁଆ ହୁଅନ୍ତା କେତେ ଯାଇ ସେଠି ଚେକ୍ କରନ୍ତା ଜାଣିଲ।
ପେଟ କାଇଁ?
ହଁ, ପେଟ କାଇଁ?
ତୁ ଗପ ନା, ତୁ ଯା। କେମିତି ପୁଅ?
ବୁଲିଲୁ ବୁଲିଲୁ।
କେମିତି କହିଲୁ? ଆଉ ଏମିତି।
Once more, once more, once more.
ଏଇଠିକା ଏଇଠିକା କେମିତି କରୁଛୁ କଲୁ? ସିଆଡ଼େ ଦେଖା। ମୋର ବଡି ତୋର କାଇଁ? ଆଉ ପୁଷ୍ପା ଭଳିଆ ଚାଲିବ, ପୁଷ୍ପା ଭଳିଆ କେମିତି? ପୁଷ୍ପା ଭଳିଆ ଚାଲିବେ। साला पुष्पराज झुकेगा नहीं। पुष्पराज झुकेगा नहीं।
ଏଇ ଛୁଆ ଉପରେ ଚଢ଼ିଯିବୁ।
ତେରି
ସେ କେମିତି ଅନଉଛି।
ତେରି ସରକ ଏଟା ପୁଷ୍ପା ସାରା ଝୁକେଗା ନାହିଁ।
ଯାଉନ ତୁ, କଣ ଏମିତି ହଉଛି ବୋଲେ? ଭଜା ସିଆଡ଼େ ହେଲାଣି, ହଗି ପକେଇବ। ଏଇ ଅନାଅ ଅନାଅ, ଦୁଇ ହେଇଯିବ, ଜମା ସେମିତି କର ନା।
ଆରେ ପୁଷ୍ପରାଜ ସାରା ଝୁକେଗା ନାହିଁ। ଅଟା ଅଟା ଆଣ, ଚକୁଳି କିଛି ଗୋଟେ ଏକ୍ସରସାଇଜ ଗୋଟେ କରିବାକୁ ପଡ଼ିବ।
ଜିମ୍ ଯାଅ, ଜିମ୍ ଗଲେ ହବ। ଏକ୍ସରସାଇଜ କ'ଣ, ଜିମ୍ ଯାଅ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ପିଲା ପେଟେଇବ ବୋଲି କେତେ ଚେଷ୍ଟା ତାର କରୁଛି, ଦେଖିଲ, ଦେଖ ଦେଖ।
ଦେଖ ସେ ପେଟେ ଆଉ କେମିତି ହଉଛି।
କେମିତି ହଉଛି ଦେଖିଲ।
କେମିତି ପେଟେ ଆଉ ସେ କେମିତି ହେଲାଣି ଦେଖ। ସିଏ ଆଉ ଚିତେଇକି ରହିବାକୁ ତାର ଇଚ୍ଛା ନାହିଁ, ଖାଲି ପେଟେ।
ତା ହାତଟା ରହିଯାଇଛି ତଳେ, ସେ କ'ଣ ହଉଛି ଦେଖିଲ।
କଣ ହଉଛି?
ତାକୁ ଯେତେ ମୁଁ ସିଧା
ତାକୁ ଚିତ୍ କଲୁ, ତାକୁ ଚିତ୍ କଲୁ, ଚିତ୍ କଲୁ। ଦେଖ ଦେଖ, ସେ ଆଉ ଚିତେଇକି ରହିବାକୁ ଇଚ୍ଛା କରି ବୋପାଲୋ, ଏ ବୋପା ମା, ଏ ମୁହଁ ଫୁହ ଚାପି ଦଉଛି ପକେଇକି ରେ। ଆଉ ସେ ଇଚ୍ଛା କରୁନାହିଁ ଚିତେଇକି ରହିବାକୁ। ଫ୍ରେଣ୍ଡ, ଆମର ତ ଖିଆପିଆ ସରିଲାଣି। ବର୍ତ୍ତମାନ ସାଇଲି ମାମା ରୋଷେଇ କରୁଛି ଆଉ ସାଇଲି ତାଙ୍କ ପୁଅକୁ ନେଇ ବୁଲୁଛି। କବିତା ଏପଟେ ଶୋଇଲାଣି, ବୁବୁ ତାର ସେପଟେ ଶୋଇଲାଣି। ସୋ ରହୁଛୁ ଆମେ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ।
ଇଏ ନୁହଁ, ଖାଲି ଏମିତି ଅଣକେଇ ଯାଉଛି, ଅଣକେଇକି ଯେତେ କହୁଛି ପେଟା ପାଇଲିକି ନ ପେଟେଇ ପାଇଲାଠୁ ପୁରା ରଡି ଛାଡୁଛି କାନ୍ଦିକି।
ସେ ପରା ପେଟେଇବାକୁ ଚେଷ୍ଟା କରୁଛି ତ।
ହଁ, ଏଇ ଏଇ ଦୁଷ୍ଟ ପେଟେଇବାକୁ ଚେଷ୍ଟା କରୁଛି।
ହଁ, ତାର ତାର ବୟସ ହେଲାଣି ପେଟେଇବା ପାଇଁ। ଚାଲ, ବାଏ ବାଏ।
କଣ?
Bye bye.
Take care.